କମେଣ୍ଟ କରୁଥିଲେ କି ଭାଇ, ଆପଣଙ୍କର ପେମେଣ୍ଟ କେବେ ଆସିବ? ତ ଚାଲ, ମୁଁ ଆଜି ରିଭିଲ୍ କରିଦିଏ ଆପଣମାନଙ୍କ ସହିତ, ମାନେ ଆମର ପେମେଣ୍ଟ ଏଥର କେତେ ଆସିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ପଳେଇ ଆସିଛୁ ଆମେ କାମ କରିବା ପାଇଁ। ଆଉ ଯେମିତିକି ଗତକାଲି ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କି ମୁଁ କାମ କରିବା ପାଇଁ ଯାଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି ହେଲା। ତ ଚାଲ, ଆଜି ହେଲେ ବି ଦେଖେଇବା। ଆଜି ସକାଳୁ ଆସିଛି ଭୋର ସକାଳୁ ହେଲା। ଯଦି ଦେଖେଇ ଭାଇ, ଦେଖ, ସୂର୍ଯ୍ୟ ଏଇଠି ଅଛି। ଆଉ ଆଜି ବହୁତ ଜଲ୍ଦି ପଳେଇ ଆସିଛି, ଯେହେତୁ ଗତକାଲି ଲେଟ୍ ଟିକେ ଧରିଥିଲୁ, ଖରା ବହୁତ। ଆଉ ଏମିତି କିଛି ଜାଗାରେ ଖୋଳା ହେଉଛି, ଦେଖୁଥିବେ ସିଆଡ଼େ କେମିତି ଖୋଳା ହେଇଛି ହେଲା, ଏମିତି ଖୋଳା ହେଉଛି। ଆଉ ଗତକାଲି ଆମେ କରିଥିଲୁ ପାଖାପାଖି 40ଟା ହେଲା। ଆଉ ଆଜି ସକାଳ ଆସିଯାଇଛି। ସକାଳ ଆସିକି ଏଇନା କରିଛି 1, 2, 3, 4, ଏଠି ଗୋଟେ 5, ଏଇଠି ଗୋଟେ 6 ହେଲା। ଆଜି ସକାଳୁ ଆସିକି ଏତିକି ଆମେ ଖୋଳିଛୁ ହେଲା। ତ କ'ଣ କହିବି, ବହୁତ ଲୋକ କମେଣ୍ଟ କହୁଥିଲେ କି ଭାଇକୁ ବେଶୀ ଖଟଉଛ। ସେମିତି କଥା ନୁହଁ ଭାଇ ହେଲା। ଆପଣମାନେ ଜାଣିଥିବେ ଗରିବ ଲୋକ, ତ ମୁଁ ଏକା ଖଟୁଛି। ଆପଣମାନେ ଜାଣିଥିବେ ଆମ ଘରେ ଭାଇ ମାନେ ଇନକମ୍ କରିବା ଲୋକ ନାହାନ୍ତି। ତ ସେଇ ହିସାବରେ ଭାଇ ବି ଟିକେ ଆସିଯାଏ, ସେ ତା'ର ନିଜେ ଅନୁଭବ କରିପାରୁଛି କି ଘରେ ଭାଇ ହିଁ ପଇସା ଇନକମ୍ କରୁଛି। ତ ସେଇଥିପାଇଁ ସିଏ ମୋତେ ସାହାଯ୍ୟ କରେ ବହୁତ ହିଁ। ଆଉ ଆଜି ବି ଆସିଯାଇଛି, ଦେଖିପାରୁଥିବେ। ସେ ଖାଲି ଏମିତି ଇୟା କରୁଛି, ହାତରେ ଖାଲି ଖୋଜେ। ଦେଖ, ମୁଁ ଟାଣି ଦେଉଛି, ସିଏ ଖାଲି ବାହାରେଇ ଦେଉଛି ଏମିତି ହେଲା। ବାକି ଏଇନା ପର୍ଯ୍ୟନ୍ତ ଏଇଠି କେହି ଲୋକ ଆସିନାହାନ୍ତି, ଆମେ 2 ଜଣ ଅଛୁ। ତ ବହୁତ ଲୋକ ଆସିବେ କହୁଥିଲେ, କିନ୍ତୁ ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା, ଆଉ ଯଦି ଆସିବେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ହେଲା। ତ କେତେବେଳେ ଆସୁଛନ୍ତି ଦେଖିବା। ଆଉ ଆମେ ବହୁତ ହିଁ ଜଲ୍ଦି ପଳେଇ ଆସିଛୁ ଭାଇ, 5, 5:30 ବଜେ ପାଖାପାଖି ହେଲା। 5:30 ବଜେ ପାଖାପାଖି ଏଇନା ଆମେ ପହଞ୍ଚି ଯାଇଛୁ ଏଇଠିକି। ଆଉ ଚାଲ, କେତେବେଳେ ସେମାନେ ଲୋକମାନେ ଆସୁଛନ୍ତି, ଯଦି ଦେଖେଇ ପାରିବି ତ ଦେଖେଇବି, ନହେଲେ ସେ ଯାଇକି ଦେଖାହେବା। ଆଉ ଏଇନା ଯେହେତୁ କରୁଛି ଭିଡ଼ିଓ, ଆଉ ଘରକୁ ଗଲେ ଭାଇ ଫୁଲ ଫୋନ୍ ଧରିବ, ମାନେ ଫୁଲ ପାଖରେ ଫୋନ୍ ରହିବ। ଯେହେତୁ ଆମେ କାମ କରୁଛୁ, ତ ସିଏ କିଛି ଦେଖିବ, ସିଏ ଭିଡ଼ିଓ କରିବ ହେଲା, ଗତକାଲି ଭଳିଆ। ତ ଚାଲ, ଆଉ ଏମିତି କିଛି ଏତିକି ବଡ଼ ଏରିଆରେ ଖୋଳା ହେବ। ଆହୁରି ପୁଣି ଜାଗା ଅଛି, ଦେଖିପାରୁଥିବେ ଇଆଡ଼େ, ଆଉ ଇଆଡ଼େ ବି ଜାଗା, ବହୁତ ବଡ଼ ଜାଗା ଅଛି। ଆଉ ବାକି ଚାଲ, ଏଇନା ଆମେ ଟିକେ କାମ କରିଦେବୁ ହେଲା। ଆଉ ଲାଷ୍ଟ କହିବି କେତେ ଆମେ ଖୋଳିଲୁ ଆଜି।
Bye bye.
ତ ସାଙ୍ଗମାନେ, ହେଲା ଭାଇ 8 ବାଜେ ପାଖାପାଖି ହେଲା। ଆଉ ଏଇନା ଖାଇବା ପାଇଁ ଆସିଛି, ଆଉ ଭାଇ ବି ଆସିଛି। ତ ଭାଇ ଟିକେ ଦାନ୍ତ ଘଷୁଛି, ତ ସେଇଥିପାଇଁ ସେ ତା ଘରକୁ ପହଞ୍ଚିନି ହେଲା। ବାକି 2 ଜଣ ସାରା ଛୁଟି ହେଇଛୁ ଆଉ ଖାଇବା ପାଇଁ ଆସିଛି। କବାଟ ଲଗାନି, ପୁରା ଅନ୍ଧାର ଅଛି। ଫୁଲ ଏଠି ଖେଳୁଛି ଦେଖ। କବାଟ ଲଗାନି, ଖୋଲ। ଦେଖ, ଦେଖ, ଦେଖ। ଖାଇକି ଜଲ୍ଦି ଟିକେ ଯିବା, ଯେହେତୁ 9, 9:30 ପରେ ଭାଇ ଆଉ କାମ ହେବନି, କାହିଁକିନା ବହୁତ ଜୋର ଖରା ହେଲା। ଦିଅ ଭାତ ବାଢ଼ ଦିଅ। ଭାଇ ସେଠୁ ନେଇକି ଆସିଥିଲା କୁରକୁଟି। ଦେଖ, କୁରକୁଟି ନା ସାମିଛି କି କି ମିଶେଇଲେ ଏଠି?
ରସୁଣ।
ଆଉ?
ଲଙ୍କା।
ହେଇଗଲା।
ଲୁଣ।
ହେଇଗଲା। ଦେଖ, ବଢ଼ିଆ କରି ସାନିଛି। ଆଉ କ'ଣ କହିବି, କୁରକୁଟି ଆଉ ପଖାଳ ଭାତ ଖାଇଦେବା, ପୁରା ମସ୍ତ ଲାଗିବ। କୁରକୁଟି ପଖାଳ ଭାତ ଖାଇଲେ ଭାଇ, କେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଥିବେ ହେଲା, କୁରକୁଟି କେତେ ଭଲ ଲାଗେ ଆଉ ପଖାଳ ଭାତ ସହିତ ଭଲ ଲାଗେ ସବୁଠୁ ହେଲା। ଆଉ ଫୁଲ ଦେଖ, ଖାଲି ଶୋଉଛି ଖାଲିଟାରେ। ଦେଖ, ଖାଲିଟାରେ ଶୋଇଛି ଦେଖ, ଶୋଇନି ଦେଖ କି ହସୁଛି, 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 ହସୁଛି ଦେଖ।
ମୁଁ ଏମିତି ସବୁଦିନ ଶୁଏ।
ଶୋଇକରି କଥା ହେଉଛି। ତ ସାଙ୍ଗମାନେ, ନା ଭାଇ 4:30 ପାଖାପାଖି ହେଉଛି। ଆଉ ଏଇନା କାମରୁ ଫେରିଛି, ମାନେ କାମ ଛୁଟି ହେଇଗଲା ଆମର। ଆଉ ଆଜି ଖୋଳିଥିଲୁ 63ଟା ହେଲା। ଆଉ ଫୁଲ କିଛି କାଠ ନେଇକି ଆଣିଥିଲା, କାଠ ନେଇକି ଆସିଥିଲା ଫୁଲ, ତ ସେଗୁଡ଼ା ଖଣ୍ଡିଆ କରିକି ରଖିବ ଘରେ। ଗଡ଼ରେନି ସବୁ କାମ ହେ।
ଛୁଟି ଗୋଡ଼ର କେତେ ଦମ ଅଛି?
ଛୁଟି ଗୋଟର କେତେ ଦମ ଅଛି? ଏତିକି କାଠ ଆଣିଥିଲା ଭାଇ ଆଜି। ଦେଖ, ଏଠି ଅଛି ଆଉ ଖଣ୍ଡିଆ କରିଛି।
ଦେଖ, କାଠ ବି ଖଣ୍ଡିଆ କରିଦେଉଛି। ଛୁଟି ଗୋଡ଼ରେ।
ହଁ ଭାଇ, ଖାଇଦେଲୁ। ଆଉ ଖାଇଦେଇକି ନା ବିଛେଇକି ମଶାରୀ ଫଶାରୀ ଟାଙ୍ଗିଦେଲୁ। ଆଉ ଯେମିତିକି ଆପଣମାନଙ୍କୁ ସେତେବେଳେ କହୁଥିଲି କି ଭାଇ ବର୍ଷା ଦେଉଛି, ତ ଭାଇ ବର୍ଷା ଦେଲେ ହଁ, ତ ଭାଇ ବର୍ଷା ଦେଲେ ଆମ ସାଇଡ଼୍ ବହୁତ ମଶା କାମୁଡ଼ନ୍ତି ହେଲା।
ବର୍ଷା ହେଉଛି।
ଆଉ ଆପଣମାନେ ଜାଣିଥିବେ, ଆମର ତ ଭାଇ ସବୁଦିନ ମଶାରୀ, ମଶାରୀ ହେଲେ ଭାଇ ଶୋଇହେବନି ହେଲା। ତ ଯାହା ବି ହଉ ସେଟା। ଆଉ ମୁଁ ଦେଖୁଥିଲି କି ବହୁତ ଲୋକ କମେଣ୍ଟ କରୁଥିଲେ କି ଭାଇ ଫୁଲ ଭାଉଜଙ୍କୁ କୁହ କି ଆମକୁ ବି ସାନ୍ତାଳୀ କଥା ଶିଖେଇବେ। ତୁମେ ସାନ୍ତାଳୀ କଥା ଶିଖେଇବ ନା ନାଇଁ କୁହ?
ଶିଖେଇବି, ଶିଖେଇବି।
ଶିଖେଇବ ନା ନାଇଁ?
ହଁ, ତୁମର ଭାଷାରେ ଶିଖେଇବ ମୁଁ କେବେ।
ଫୁଲକୁ ଓଡ଼ିଆ ଭାଷାରେ ଶିଖେଇବ, ଫୁଲ ତୁମକୁ ସାନ୍ତାଳୀ ଭାଷାରେ ଶିଖେଇବ ନାଇଁ?
ହଁ।
ତ କମେଣ୍ଟ ଆସୁଥିଲା ଭାଇ।
ᱫᱟᱠᱟ ᱡᱚᱢ ᱠᱟᱱᱟᱢ?
ତ ଏ ଭିଡ଼ିଓରେ ବେଶୀ କହିବାନି, ବେଶୀ ଆଲୋଚନା କରିବାନି। ବାସ୍ ମୁଁ କମେଣ୍ଟଟା ଦେଖିଥିଲି, ତ ସେଥିପାଇଁ କହିଦେଲି।
ବାବୁ ବି ଇୟା ଆଜି ଶୋଇନେ ନାହିଁ।
ବାବୁ ବି ଶୋଇନି ଦେଖ। ଆଉ ଦୁଃଖର କଥା ଭାଇ, କରେଣ୍ଟ ନାହିଁ। ଯେମିତିକି ଆପଣମାନଙ୍କୁ ସେତେବେଳେ କହିଛି, ବର୍ଷା ପବନ ଘଡ଼ଘଡ଼ି ପୁରା ମାରୁଛି, ତ ସେଥିପାଇଁ କରେଣ୍ଟ ନାହିଁ।
ନାଇଁ।
ଆଉ ଆମର କାଲିଠୁ ହିଁ ନାହିଁ, କାଲି ବି ସେମିତି ହେଇଥିଲା, ଆଜି ବି।
କାଲିଠୁ ଆମର
ତ ଭାଇଙ୍କୁ ଧନ୍ୟବାଦ କହିବି।
କି ଭାଇ ଆମକୁ ସପୋର୍ଟ କରିଥିଲେ ବୋଲି କି ତା ସେ ଭାଇ ଆମକୁ ଗୋଟେ ପାୱାର ବ୍ୟାଙ୍କ ଦେଇଥିଲେ। ଆପଣମାନେ ଦେଖିଥିବେ, ଆମେ ଗୋଟେ ଭିଡ଼ିଓ କରିଥିଲୁ, ହେଲା। ଆଉ ସେଇ ପାୱାର ବ୍ୟାଙ୍କ ମଧ୍ୟରେ ଆମେ କରି ମେଣ୍ଟେନ୍ କରିପାରୁଛୁ, ହେଲା। ମାନେ ପାୱାର ବ୍ୟାଙ୍କ ମଧ୍ୟରେ ଆମେ ମେଣ୍ଟେନ୍ କରିପାରୁଛୁ କି 2 ଦିନ ହେଲା ଭାଇ କରେଣ୍ଟ ନାହିଁ, ହେଲେ ବି ଆମ ଫୋନ୍ରେ ଚାର୍ଜ ଅଛି ଆଉ ଭିଡ଼ିଓ ସୁଟ୍ ବି ହେଇପାରୁଛି। ଆଉ ପାୱାର ବ୍ୟାଙ୍କ ଦେଖାଉଛି, ଫୁଲ ଦେଖିପାରୁଥିବେ ଇଆଡ଼େ, ହେଲା। ଆଉ ଭାଇ ଜଣେ
ଏଇଟା ଆମର ଏଠି ଲଗେଇଛି।
ଭାଇ ଜଣେ ଦେଇଥିଲେ ବୋଲି ଆମେ 2 ଦିନ ହେଲା ଭାଇ ପାୱାର ବ୍ୟାଙ୍କରେ ଚାର୍ଜ କରି କରିକି ଭିଡ଼ିଓ ସୁଟ୍ କରୁଛୁ ଆଉ ଅପଲୋଡ଼ କରୁଛୁ, ହେଲା। ତ ଆଉ କିଛି ଲୋକ କମେଣ୍ଟ କରିଥିଲେ, ଭାଇ ସମସ୍ତେ ୟୁଟ୍ୟୁବ୍ ପଇସା ପାଉଛନ୍ତି, ତମେ ୟୁଟ୍ୟୁବ୍ ପଇସା କେବେ ପାଇବ କି କେତେ ପାଇବ, ହେଲା, ଏମିତି କହୁଥିଲେ। ତ ଭାଇ ଚାଲ, ମୁଁ ଆପଣମାନଙ୍କୁ ଦେଖାଇଦେବି ପ୍ରଥମେ। ତ ଏଇଟା ଦେଖିପାରୁଥିବେ, ଲାଇଟ୍ ଗୋଟେ ଧରା ହେଇଛି, କାହିଁକିନା ଭାଇ ଆମର କ୍ୱାଲିଟି କମ୍ ହେଇଯିବ। କାହିଁକିନା ଆପଣ ଜାଣିଥିବେ, ମୋ ପାଖରେ ଖାଲି ଲାଇଟ୍ଟା ଜଳେଇକି ମୁଁ ଭିଡ଼ିଓ ସୁଟ୍ କରୁଛି, ବାକି ଆମର ଲାଇଟ୍ଟା ଟିକେ ଦୁର୍ବଳ ଅଛି। ତ ସେଇଥିପାଇଁ ଭାଇ ମୁଁ ଲାଇଟ୍ଟା ଧରିକି ସୁଟ୍ କରୁଛି, ହେଲା। ତ କମେଣ୍ଟ କରୁଥିଲେ କି ଭାଇ ଆପଣଙ୍କର ପେମେଣ୍ଟ କେବେ ଆସିବ? ତ ଚାଲ, ମୁଁ ଆଜି ରିଭିଲ୍ କରିଦେବି ଆପଣମାନଙ୍କ ସହିତ, ମାନେ ଆମର ପେମେଣ୍ଟ ଏଥର କେତେ ଆସିବ, ନାଇଁ କି? ତ ଚାଲ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଭାଇ, ସାଇଡ଼୍ରେ ମୁଁ ସ୍କ୍ରିନସଟ୍ଟା ଲଗାଇ ଦେଉଛି। ତ ଆମର ହେଇଛି ଏଥର 92 ଡଲାର ପଏଣ୍ଟ 92.32 ଡଲାର, ହେଲା। ତ ଏଇଠୁ ଆପଣମାନେ ଅନୁମାନ କରିପାରିବେ। ଆଉ ଇନା ଭାଇ ଲଗଭଗ ଚାଲିଛି ଇଣ୍ଡିଆ ରୁପିରେ କହିବି ହେଲେ କେତେ କହିବି, ମାନେ ଭାଇ ପାଖାପାଖି 95 ନହେଲେ 96 ସେ ଭିତରେ ଅଛି, ହେଲା। 96 95 ଭିତରେ ଥିବ। ତ ସେଇଠୁ ଗଣିକି ଆପଣମାନେ ହିସାବ କରି ନେବେ, ହେଲା। ବେଶୀ ଡେରି ଲାଗିବନି, ଆଉ ଥରେ ଆମକୁ ବହୁତ ଜଲ୍ଦି ପେମେଣ୍ଟ ମିଳିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଭାଇ, 100 ଡଲାର କମ୍ପ୍ଲିଟ୍ ହେଲେ ଯାଇକି ପେମେଣ୍ଟ ଆମକୁ ମିଳେ, ହେଲା। ତ ଆମର 100 ଡଲାର ହେଇନି, ତ ସେଥିପାଇଁ ପେମେଣ୍ଟ ମିଳିନି। ଆଉ କିଛି ଦିନ ଲାଗିବ, ହେଲା। ମାନେ ଆର ମାସକୁ ନିଶ୍ଚୟ ପେମେଣ୍ଟ ଆସିବ, ଆର ମାସକୁ ନିଶ୍ଚୟ ଆମକୁ ପେମେଣ୍ଟ ମିଳିବ। ତ ଦେଖିଲେ ଆପଣମାନେ କେମିତି ଆମର କେତେ କେମିତି ହେଇଛି ଡଲାର ଗୁଡ଼ା, ମୁଁ ଆପଣଙ୍କୁ ସବୁ ଦେଖେଇଲି, କିଛି ଲୁଚେଇନି ଭାଇ, ହେଲା। ଆଉ ବାକି ଚାଲ, ରାତି ହେଇଯାଇଛି ଆଉ କରେଣ୍ଟ ବି ନାହିଁ। ତ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ହେଲା। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କରିଦେ ଟିକେ ତ।
Bye bye.
ଚାଲ, ଜୟ ଜଗନ୍ନାଥ।